ଆପଣ ସାଧାରଣ ନାଗରିକଟିଏ ହେଇଥିଲେ କ'ଣ କରିଥାନ୍ତେ? ତାକୁ ବାନ୍ଧି ଦେଇଥାନ୍ତେ ସାଙ୍ଗେ ସାଙ୍ଗେ। ରାଜ୍ୟପାଳଙ୍କ ପୁଅ ବୋଲି ଆପଣ ଏତେ ଦିନ ଗଡ଼େଇଲେଣି, ତେଣୁ ଲୋକମାନେ ପ୍ରଶ୍ନ କରିବା ସ୍ୱାଭାବିକ। ସେଟାକୁ ନିଶ୍ଚିତ ଭାବେ କଂଗ୍ରେସ ପ୍ରସଙ୍ଗ କରିବ, ଦରଦାମଟାକୁ ପ୍ରସଙ୍ଗ କରିବ। ହଁ, ଆଉ ବର୍ତ୍ତମାନ ଯେଉଁ ରଙ୍ଗମରା ରାଜନୀତି ଚାଲିଛି ତାକୁ ମଧ୍ୟ ପ୍ରଶ୍ନ କରିବ ଯେ ଏଇଆ କ'ଣ ପ୍ରାଥମିକତା କି ସରକାରଙ୍କର? ଆସୁ ଆସୁ ଲୋକଙ୍କର ବିକାଶ କାମ କରିବା ନା ରଙ୍ଗ ମାରିବାଟା ଆଗ ପ୍ରାଥମିକ କାମ? ହଁ, ସେ ବି ପ୍ରସଙ୍ଗ କରିପାରେ। ଏବେ ଦେଖନ୍ତୁ, ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ। 51 ଜଣ ଅଛନ୍ତି ବିଜୁ ଜନତା ଦଳରେ, କଂଗ୍ରେସରେ ମାତ୍ର ଅଛନ୍ତି 14। ମୁଁ ଆଜିଠୁ ଆପଣଙ୍କୁ କହିଦେଉଛି, ଯେତେବେଳେ ବିରୋଧର ପ୍ରଶ୍ନ ଆସିବ, ପ୍ରସଙ୍ଗରେ ସରକାରଙ୍କୁ ଅଡ଼ୁଆରେ ପକାଇବାର ପ୍ରଶ୍ନ ଆସିବ, ଦେଖିବ କଂଗ୍ରେସର ଏଇ ହାତ ଗଣତି ସାଂସଦ ବିଧାୟକମାନେ ସରକାରଙ୍କୁ ଅଡ଼ୁଆରେ ପକାଇଦେବେ।
ତାର କାରଣ ଜାଣିବାକୁ ଚାହିଁବୁ ଆଜ୍ଞା।
କାରଣ ହେଉଛି କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ଏତେ ବର୍ଷର ଦଳ, ବିରୋଧୀ ଦଳରେ ବି ଅନେକ ବର୍ଷ ହେଲା ରହି ଆସିଲାଣି। କ୍ଷମତାରେ ରହିବା, ବିରୋଧୀ ଦଳରେ ରହିବା, ସେ ଗୋଟେ ଆଡପ୍ଟେବିଲିଟି ଗୋଟେ କହନ୍ତିନି, ପଲିଟିକାଲ ଆଡପ୍ଟେବିଲିଟି, ମାନେ ରାଜନୈତିକ ପରିସ୍ଥିତି ସହିତ ଖାପ ଖୁଆଇକିରି ସେମାନେ ସରକାରରେ ଥିଲାବେଳେ କେମିତି କେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିବେ, ବିରୋଧୀ ଦଳରେ ଥିଲାବେଳେ କେଉଁଭଳି ଭାବରେ ଲଢ଼େଇ କରିବେ, ସେମାନେ ଦିହସୁଆ ହେଇଗଲାଣି। ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ଲଢ଼େଇ କରିବା ପାଇଁ। ହଁ, ହାତ ଗଣତି କାଁ ଭାଁ ଗୋଟେ ଅଧେ ନେତାଙ୍କ ପାଇଁ ବେଳେବେଳେ ଦଳ ବଦନାମ ହେଉଛି, ନିହାତି ସତ କଥା। କିନ୍ତୁ କଂଗ୍ରେସ ତାର ବିରୋଧୀ ଦଳର ଥିଲାବେଳେ ଆପଣ ବିଗତ ଦେଖିଦିଅନ୍ତୁ, 24 ବର୍ଷ ହେଲା କଂଗ୍ରେସ ଏଇଠି ଅଛି, ଆପଣ ଦେଖିବେ କଂଗ୍ରେସ ହିଁ ଯେତିକି ଦିନ ମୁଖ୍ୟ ବିରୋଧୀ ଦଳ ଭାବେ ଥିଲା ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ବେଶୀ ପକାଉଥିଲା। ଆପଣ ଗତ ଥର ବିଜେପି ମୁଖ୍ୟ ବିରୋଧୀ ଦଳ ହେଲା, ସେତେଟା କାହିଁକି ପ୍ରଭାବଶାଳୀ ବିରୋଧ ହେଇପାରିଲା ନାହିଁ? ହଁ, ତେଣୁ ବିରୋଧୀ ଦଳ ଭୂମିକାରେ ବିଜେଡ଼ି ଏତେ ସଂଖ୍ୟା ପାଇଥିଲେ ମଧ୍ୟ, ହଁ, ମୁଁ ଭାବୁଛି ତାଙ୍କ ଭିତରେ ଯଦି ଏକାଠି ହେଇକି ଲଢ଼ିବେ, ଯଦି ଗୋଟିଏ ମନ ହେଇକି ବିଜୁ ଜନତା ଦଳ ଲଢ଼ିବ, ସେମାନେ ଯେଉଁ ମିଶନ ଆରମ୍ଭ କରିଛନ୍ତି, 51 ଜଣଙ୍କୁ ବାଣ୍ଟି କୁଟିକି ଦେଇଛନ୍ତି 150 ଜଣଙ୍କୁ ବିଭାଗ, ସେମାନେ ଯଦି ସତରେ ଆନ୍ତରିକତା ସହିତ ଲଢ଼ିବେ ସରକାରଙ୍କୁ ଅଡ଼ୁଆରେ ପକାଇ ପାରିବେ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ରାଜନୈତିକ କାର୍ଯ୍ୟକ୍ରମରେ ନାହାନ୍ତି, ସରକାର ବିରୋଧୀ କାର୍ଯ୍ୟକ୍ରମରେ ଏପର୍ଯ୍ୟନ୍ତ ପଦାକୁ ଆସିନାହାନ୍ତି। ଏବଂ ରାଜ୍ୟପାଳଙ୍କ ପୁଅ କେସ୍ରେ ବିଜୁ ଜନତା ଦଳର ଏତେଟା କାହିଁ ସକ୍ରିୟ ବିରୋଧ ଦେଖିବାକୁ ମିଳିଲା ନାହିଁ। କଂଗ୍ରେସ କିନ୍ତୁ ରାଜଭବନ ଘେରାଉ କଲା, ବୁଝିପାରୁଛନ୍ତି ତ? ଅନ୍ୟାନ୍ୟ ପ୍ରସଙ୍ଗରେ ଦରଦାମ ପ୍ରସଙ୍ଗ କଂଗ୍ରେସ ବିଭିନ୍ନ ସମୟରେ ସକ୍ରିୟ ଅଛି। ସବୁଠୁ ଧନ୍ୟବାଦ ଦିଆହେବ କଂଗ୍ରେସର ଛାତ୍ର ଯୁବ ସଂଗଠନକୁ। ଛାତ୍ର ଯୁବ ସଂଗଠନ ଯେଉଁଭଳି ଭାବରେ ବିଗତ କିଛି ବର୍ଷ ଧରିକିରି କଂଗ୍ରେସ ଦଳ ମାନେ କେବଳ ଏଇ ଛାତ୍ର ଯୁବ ସଂଗଠନ ତାକୁ ବଞ୍ଚେଇ ରଖିଛନ୍ତି। ଆଜ୍ଞା, ପ୍ରସଙ୍ଗ ତ ବର୍ତ୍ତମାନ ଅନେକ ସରକାରଙ୍କ ପାଖରେ, ଯେହେତୁ ସରକାର ନୂଆ, ସରକାର ଏପର୍ଯ୍ୟନ୍ତ କାମ କିଛି ଆରମ୍ଭ କରିନାହାନ୍ତି। ରଙ୍ଗ ମାରିବା ଛଡ଼ା, ଏଇ ଯେଉଁ କେତୋଟି ବିଭିନ୍ନ ଜାଗାରେ ରଙ୍ଗ ମାରିବା ଛଡ଼ା, ବସ୍ର ରଙ୍ଗ ବଡ଼େଇ ମାରିବା, ନାଁ ବଦଳେଇବା ଛଡ଼ା କିଛି କାମ ଆରମ୍ଭ କରିନାହାନ୍ତି। ତେଣୁ ସରକାରଙ୍କୁ ସମାଲୋଚନା କରିବାର ଏବେ କିଛି ସ୍କୋପ୍ ହିଁ ନାହିଁ। କିନ୍ତୁ ଆପଣ ଦରଦାମ ପ୍ରସଙ୍ଗ ଆସିପାରେ, ଆପଣଙ୍କ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଆସିପାରେ, ହଁ, ବୁଝିପାରୁଛନ୍ତି ତ? ତେଣୁ ଏଭଳି କେତେଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଟାକି ଲୋକମାନଙ୍କର ନିୟମିତ ଭାବରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି, ଯେଉଁଟା ଲୋକ ମାନସକୁ ଛୁଉଁଛି। ଆପଣ ରାଜ୍ୟପାଳ ପୁଅ ପ୍ରସଙ୍ଗରେ ମନେକର ଆପଣ ସାଧାରଣ ନାଗରିକଟିଏ ହେଇଥିଲେ କ'ଣ କରିଥାନ୍ତେ? ତାକୁ ବାନ୍ଧି ଦେଇଥାନ୍ତେ ସାଙ୍ଗେ ସାଙ୍ଗେ। ରାଜ୍ୟପାଳଙ୍କ ପୁଅ ବୋଲି ଆପଣ ଏତେ ଦିନ ଗଡ଼େଇଲେଣି, ତେଣୁ ଲୋକମାନେ ପ୍ରଶ୍ନ କରିବା ସ୍ୱାଭାବିକ। ସେଟାକୁ ନିଶ୍ଚିତ ଭାବେ କଂଗ୍ରେସ ପ୍ରସଙ୍ଗ କରିବ, ଦରଦାମଟାକୁ ପ୍ରସଙ୍ଗ କରିବ। ହଁ, ଆଉ ବର୍ତ୍ତମାନ ଯେଉଁ ରଙ୍ଗମରା ରାଜନୀତି ଚାଲିଛି ତାକୁ ମଧ୍ୟ ପ୍ରଶ୍ନ କରିବ ଯେ ଏଇଆ କ'ଣ ପ୍ରାଥମିକତା କି ସରକାରଙ୍କର? ଆସୁ ଆସୁ ଲୋକଙ୍କର ବିକାଶ କାମ କରିବା ନା ରଙ୍ଗ ମାରିବାଟା ଆଗ ପ୍ରାଥମିକ କାମ? ହଁ, ସେ ବି ପ୍ରସଙ୍ଗ କରିପାରେ।